କଟକ ବିଜେଡିରେ ଜଳ ଜଳ ଗୋଷ୍ଠୀ କନ୍ଦଳ। ଦେବାଶିଷଙ୍କ ଛାଇ ମାଡୁନାହାନ୍ତି ସୁବାସ। ସୁବାସଙ୍କ ନାଁ କହିଲେ ଡେଉଁଛନ୍ତି ଦେବାଶିଷ। କଟକ ବିଜେଡିରେ ଦୁଇ ଚେହେରାଙ୍କୁ ନେଇ ଚିନ୍ତାରେ ମଙ୍ଗୁଆଳ। ସୁବାସଙ୍କ ଇଦ୍ ମିଲନକୁ ଗଲେନି ଦେବାଶିଷ ଆଣ୍ଡ କୋ। ଦେବାଶିଷଙ୍କ ମହିଳା ସମାବେଶକୁ ଗଲେନି ସୁବାସଙ୍କ ଗୋଷ୍ଠୀ। ଗୋଷ୍ଠୀ ବିବାଦ ଭିତରେ ଫସିଛନ୍ତି ବିଧାୟକ ଓ ସାଂସଦ ପ୍ରାର୍ଥୀ। ଦଳ ଗୋଟିଏ ହେଲେ ସଂଗଠନ ଦୁଇଟା। କଟକ ବିଜେଡିରେ ଚାଲିନି ସବୁକିଛି ଠିକ୍ଠାକ୍। ଦେବାଶିଷଙ୍କ ଏକଲା ଚଲୋ ନୀତି ସହ ଖାପ ଖୁଆଇ ଚାଲିପାରୁନାହାନ୍ତି ମେୟର ସୁବାସ ସିଂ। ଅତୀତରେ ଅନେକ ଥର ଉଭୟ ମୁହାଁମୁହିଁ ହୋଇଛନ୍ତି। କଟକ ରାଜନୀତିରୁ ଦୂରେଇ ରହିବାକୁ ଦେବାଶିଷଙ୍କୁ ରାଜ୍ୟସଭା ଥୋପ ଦେଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂସଦ ହେବା ପରେ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ ବୋଲି ସମ୍ଭାବନା ରହିଥିଲା, ହେଲେ ସେମିତି କିଛି ହେଲା ନାହିଁ। ଦେବାଶିଷ ରାଜ୍ୟସଭା ଯିବା ପରେ ମଧ୍ୟ କଟକରେ ନିଜର ସଂଗଠନ ଛାଡ଼ିବାକୁ ନାରାଜ। ଏପଟେ ସୁବାସ ମଧ୍ୟ ଶକ୍ତି ଲଗାଇ ନିଜର ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଶୁକ୍ରବାର କଟକରେ ବିଜେଡିର ଦୁଇ ଦୁଇଟି କାର୍ଯ୍ୟକ୍ରମ ପରେ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। ଗୋଟିଏ ପଟେ ବାଲିଯାତ୍ରା ପଡ଼ିଆ କଟକ ଇନ୍ କଟକରେ ଇଦ୍ ମିଲନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟପଟେ କଟକ ଶାରଳା ଭବନରେ ମହିଳା ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସୁବାସ ସିଂଙ୍କ ଅନୁଗତମାନେ ଇଦ୍ ମିଲନ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଦେବାଶିଷ ଏବଂ ତାଙ୍କର ସମର୍ଥକମାନେ କିନ୍ତୁ ଏଥିରେ ସାମିଲ ହୋଇନଥିଲେ। ସେହିପରି ଶାରଳା ଭବନରେ ମହିଳା ସମାବେଶରେ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିବାବେଳେ ସୁବାସ ସିଂ ଏବଂ 10ରୁ ଉର୍ଦ୍ଧ୍ୱ କର୍ପୋରେଟର ସାମିଲ ହୋଇନଥିଲେ। ତେବେ ଉଭୟ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଉପସ୍ଥିତ ଥିବାବେଳେ ଉଭୟଙ୍କୁ କିପରି ବିଜୟ କରାଯିବ ସେ ନେଇ କର୍ମୀଙ୍କୁ କୁହାଯାଇଥିଲା। ସୁବାସଙ୍କ ଇଦ୍ ମିଲନ କାର୍ଯ୍ୟକ୍ରମକୁ ନେଇ ଦେବାଶିଷ କହିଛନ୍ତି, କଟକରେ ବିଜେଡି କେବଳ ଗୋଟିଏ କାର୍ଯ୍ୟକ୍ରମ ହେଉଛି, ଆଉ କେଉଁଠି ହେଉଛି ମୁଁ ଜାଣିନାହିଁ। ସେପଟେ ସୁବାସ ସିଂ କହିଛନ୍ତି, ମହିଳା ସମ୍ମିଳନୀ ହେଉଥିବା
ମୁଁ ଜାଣିଛି, ହେଲେ ସେଠାକୁ ଯାଇନାହିଁ।
ବିଜୁ ଜନତା ଦଳର ଅଫିସିଆଲ ଏଇଟା ଗୋଟାଏ କାର୍ଯ୍ୟକ୍ରମ ମାତ୍ର, ଆଉ କେଉଁଠି ହେଉଛି ମୁଁ ଜାଣିନି। 3-4 ଜଣ ଆସିନାହାନ୍ତି, କିଛି ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍ତି। ଜଣଙ୍କ ଦେହ ଖରାପ ଅଛି, ସେ ଫୋନ୍ କରିକି ମୋତେ କହିଛନ୍ତି ବ୍ୟକ୍ତିଗତ ତାଙ୍କର ସମସ୍ୟା ରହିଛି, ଆଜି ଆଉଟ୍ ଅଫ୍ ଷ୍ଟେସନ୍ କେତେ ଜଣ ଅଛନ୍ତି। ତାଙ୍କୁ ଡକା ହେଇଛି, ମହିଳା ସଂଗଠନ ତାଙ୍କୁ ଡାକିଛି।
ଏକରେ ଗୋଟେ ଯୁବ ପରିଷଦ ତାର ଗୋଟେ ଇଦ୍ ମିଲନ କରିଥିଲା, ଆମକୁ ଡାକିଥିଲା, ଆମେ ଏଠିକି ଆସିଛୁ। ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି, ଏଟା ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ ଇଦ୍ ମିଲନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ। ଶୁଣନ୍ତୁ, ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ, ଏଇଟା ଗୋଟେ ଯୁବ ପରିଷଦ କରିଛି ଇଦ୍ ମିଲନ, ସେଠି ଆଲୋଚନା ହେଇଛି। ସେଟା ଥିଲା ଆଜି ମହିଳାମାନଙ୍କର ସେଠି ଗୋଟିଏ ସାଙ୍ଗଠନିକ ମିଟିଂ ଆଲୋଚନା। ସବୁଥିରେ ମୁଁ ଏଠି ଆସିବି, ସେଠି କେମିତି ଯିବି ଏକା ସମୟରେ? ଆଲୋଚନା ହେଇକି ସ୍ଥିର ହେଇଛି। ଏକ ମୁଁ ତ ଯିବି, ମୁଁ ଯେହେତୁ ଏଠି ରହିବି, ଏଇଟା ଆଲୋଚନା ହେଇକି ସମସ୍ତିଙ୍କ ତଥ୍ୟଗତ ଭିତ୍ତିରେ ଆମେ ଆଜି ଦିନରେ କଟକରେ କେଉଁଠି କ'ଣ ହେଉଛି ହେବ, ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଛି, ହେଇକି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି।
ସେପଟେ ଗୋଷ୍ଠୀ କନ୍ଦଳକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଏନ୍ସିସି କଦମ ଆଉ କମାଣ୍ଡରର ଉଦାହରଣ ଦେଇଛନ୍ତି। କହିଛନ୍ତି, କ୍ୟାଡେଟର କଦମ ଭୁଲଭାଲ ହେଲେ କମାଣ୍ଡର ସଜାଡ଼ିଥାନ୍ତି। ତେବେ ମେୟରଙ୍କ ଇଦ୍ ମିଲନ କାର୍ଯ୍ୟକ୍ରମରେ ଏକାଧିକ ମହିଳା କର୍ପୋରେଟର ଉପସ୍ଥିତ ଥିଲେ ମଧ୍ୟ ମହିଳା କର୍ମୀ ସମ୍ମିଳନୀରେ ଯୋଗ ନ ଦେବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ସେହିପରି ଇଦ୍ ମିଲନରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ରାଜ୍ୟ ସମ୍ପାଦକ ବିଶ୍ୱଜିତ ମହାନ୍ତି, କଟକ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ସହ ବହୁ ନେତା ଯୋଗ ଦେଇଥିଲେ। ତେବେ ନିର୍ବାଚନ ପାଖେଇ ଆସିଥିବା ବେଳେ ଏଭଳି ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଏବେ ଏହାକୁ ନେଇ ବିଧାୟକ ଓ ସାଂସଦ ପ୍ରାର୍ଥୀ ଦ୍ୱନ୍ଦ୍ୱରେ ରହିଛନ୍ତି।
ଦେଖନ୍ତୁ, ସମସ୍ତେ ଏକାଠି ଚାଲୁଛନ୍ତି। ଆପଣ ଯଦି ଦେଖିଥିବେ ଏନ୍ସିସିର ମାର୍ଚ୍ଚ କେବେ ଦେଖିଥିବେ, ଯେତେବେଳେ କ୍ୟାଡେଟ୍ ମାନେ ଚାଲନ୍ତି, ଏତେ ପ୍ରାକ୍ଟିସ୍ ସତ୍ତ୍ୱେ ମଧ୍ୟ କେତେ ଜଣଙ୍କର ପାଦ ଆଗ ପଛ ହେବ, ତାର ଅର୍ଥ ନୁହେଁ ଯେ ସେମାନେ ବିଶୃଙ୍ଖଳିତ। କମାଣ୍ଡର ଯେଉଁମାନେ ଥାଆନ୍ତି ସେମାନେ ପ୍ରତ୍ୟେକ ସମୟରେ ନଜର ରଖିଥାନ୍ତି ଯେ ଆମର ସେନାନୀ କିଭଳି କାମ କରୁଛନ୍ତି ଆଉ ଯେଉଁ ସେନାନୀ କାମ କରୁଛନ୍ତି ସେଥିରେ ଯେଉଁ ଲକ୍ଷ୍ୟ ଅଛି ଆମର ସେଇଟା ପୂରଣ ହେଉଛି ନା ନାହିଁ।
ପ୍ରଶ୍ନ ଉଠୁଛି, ସୁବାଶିଷ ଓ ଦେବାଶିଷଙ୍କ କଳିରେ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ବଳି ପଡ଼ିଯିବେନି ତ? ଆଉ ବିଜେଡିର ଅନ୍ତଃକନ୍ଦଳ ଫାଇଦା ବିରୋଧୀ ପ୍ରାର୍ଥୀ ନେଇଯିବେନି ତ? କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।